ନମ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ଜଗତଜନନୀ ମା ଶାରଦା, ପ୍ରଭୁ ଗୋରେକ୍ଷନାଥଙ୍କ କୃପାରୁ ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବି ଚଳନ ବିଷୟରେ। ରବି ଗ୍ରହ ଚଳନ କରିବେ, ଏକ ମାସ ସମୟ ପର୍ଯ୍ୟନ୍ତ ମେଷ ରାଶିରେ ରହିବେ, ଉଚ୍ଚରେ ରହିବେ ଏବଂ ଏହି ରବିଙ୍କର ମେଷ ରାଶିକୁ ଗୋଚର ଦ୍ୱାରା ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଠାରୁ ଆରମ୍ଭ। ଓଡ଼ିଆ ନବବର୍ଷ ମେଷ ମାସରୁ ଆରମ୍ଭ, ବୈଶାଖ ମାସର ସଂକ୍ରାନ୍ତିରୁ ଆରମ୍ଭ, ମେଷ ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ। ତେଣୁ ରବିଙ୍କର ଗୋଚର ଗ୍ରହଙ୍କ ମଧ୍ୟରେ ଗ୍ରହରାଜ ହେଉଛନ୍ତି ରବି ଏବଂ ରବି ସର୍ବପ୍ରଥମେ ନିଜର ଉଚ୍ଚ ରାଶିକୁ ଗୋଚର କରିବେ। ଏ ଶ୍ରେଷ୍ଠ ଦିନ 14 ଅପ୍ରେଲ 2026 ମସିହା ମଙ୍ଗଳବାର ରବି ଗୋଚର। ରବି ଜନ୍ମଜାତ ବ୍ୟକ୍ତି ପାଇଁ ଆତ୍ମାକାରକ ଗ୍ରହ, ପିତୃକାରକ ଗ୍ରହ, କର୍ମକାରକ ଗ୍ରହ, ସମ୍ମାନକାରକ ଗ୍ରହ। ଯେଉଁ ବ୍ୟକ୍ତିଙ୍କ ଜନ୍ମ ଜାତକରେ ରବି ଗ୍ରହ, ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ପ୍ରଭାବଶାଳୀ ଥାନ୍ତି, ସେ ବ୍ୟକ୍ତି ସତ୍ୟ ନ୍ୟାୟ ନିଷ୍ଠ ହେଇଥାଏ। ଯେଉଁ ବ୍ୟକ୍ତିଙ୍କ ଜନ୍ମ କୁଣ୍ଡଳୀରେ ବୁଧ ଶୁକ୍ର ପ୍ରତିଷ୍ଠିତ ଥାନ୍ତି, ମଜବୁତ ଥାନ୍ତି, ଏପରି ବ୍ୟକ୍ତି ଭୋଗୀ, ସୁଖୀ, କାମୀ ଏବଂ ସମସ୍ତ ପ୍ରକାରର ରାଜକୀୟ ଢଙ୍ଗରେ ଚଳପ୍ରଚଳ ହୁଏ। ମହାଗ୍ରହ ଶନିଙ୍କର ଅବସ୍ଥିତ ଉପରେ ନିର୍ଭର କରେ ବ୍ୟକ୍ତିର ମାର୍ଗ ସତ୍ୟ ବା ଅସତ୍ୟ। ତେବେ ଦର୍ଶକ ବନ୍ଧୁ, ଗ୍ରହରାଜ ରବିଙ୍କର ଗୋଚର ବୈଶାଖ କୃଷ୍ଣ ଦ୍ୱାଦଶୀରୁ ଜ୍ୟେଷ୍ଠ କୃଷ୍ଣ ଦ୍ୱାଦଶୀ ଏକ ମାସର ସମୟ କିପରି ରହିବ ରାଜ୍ୟ ପାଇଁ, ଦେଶ ପାଇଁ ଏବଂ 12 ରାଶି ଓ 27 ଗୋଟି ନକ୍ଷତ୍ର ପାଇଁ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର 69 ଅଙ୍କର ଆରମ୍ଭ। ମେଷ ମାସର ଅଧିପତି ବା ବୈଶାଖ ମାସର ଅଧିପତି ଗ୍ରହ ଶୁକ୍ରଦେବ। ଏ ବୈଶାଖ ମାସରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନେ ଶାନ୍ତ ସରଳ ସ୍ୱଭାବର ହେଇଥାନ୍ତି, ଈଶ୍ୱର ବିଶ୍ୱାସୀ ହେଇଥାନ୍ତି, କର୍ତ୍ତବ୍ୟ ନିଷ୍ଠ ହେଇଥାନ୍ତି, ଜ୍ଞାନୀ ଗୁଣୀ ଓ ଧର୍ମପରାୟଣ ବ୍ୟକ୍ତି ହେଇଥାନ୍ତି। ଏ ମାସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପୁତ୍ରବାନ ହୁଏ ଏବଂ ସ୍ୱାମୀର ପ୍ରିୟ ହୁଏ। ଦାମ୍ପତ୍ୟ ଜୀବନ ଖୁସିମୟ ଓ ଆନନ୍ଦମୟ ରହିଥାଏ। ଏ ମାସରେ ରୌଦ୍ରତାପ ରହିବ, ଝାଞ୍ଜି ବହିବ, ଅଂଶୁଘାତ ଘଟିବାର ଯୋଗ ରହିଛି। କାଳ ବୈଶାଖୀ ଘୂର୍ଣ୍ଣି ଝଡ଼ର ଯୋଗ ମଧ୍ୟ ରହିଛି। ଧନ ସମ୍ପଦ ନଷ୍ଟର ଯୋଗ ରହିଛି। ତେଣୁ ସତର୍କ ଓ ସାବଧାନ ରହିବା ଜରୁରୀ ଅଟେ। ଏ ମାସରେ ପାଞ୍ଚଟି ମଙ୍ଗଳବାର ପଡ଼ୁଛି। ବୈଶାଖ ମାସରେ ପାଞ୍ଚଟି ମଙ୍ଗଳବାର ପଡ଼ୁଛି। ଜନବିଦ୍ରୋହ ଦେଖାଦେବ। ପଡ଼ୋଶୀ ରାଜ୍ୟ ବା ପଡ଼ୋଶୀ ଦେଶ ସହିତ ବିବାଦ ସୃଷ୍ଟି ହେବ। ଭୂମିକମ୍ପ, ଅଗ୍ନିଭୟ ଏବଂ ସୁନା ରୂପା ଧାତୁଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିବ ଏବଂ ଆତଙ୍କବାଦୀ ଆକ୍ରମଣ ଦେଖାଦେବ। ବିଶେଷ କରି ଯଦି ଆମେ ଦେଖିବା, ତେବେ ମାସଟି ଦେଶ ଓ ରାଜ୍ୟ ପାଇଁ ପୂର୍ଣ୍ଣ ଶୁଭ ଓ ଯୋଗକାରକ ନୁହେଁ। ସେଥିପାଇଁ ସର୍ବେ ଭବନ୍ତୁ ସୁଖିନ। ସେ ଆଧାରରେ ଆପଣ ଯେତେବେଳେ ନିଜ ପାଇଁ ଭଗବାନଙ୍କୁ 5 ମିନିଟ୍ ପ୍ରାର୍ଥନା କରୁଛନ୍ତି ବା 2 ମିନିଟ୍ ପ୍ରାର୍ଥନା କରୁଛନ୍ତି, ସେତେବେଳେ ସଂସାରର ମଙ୍ଗଳ ପାଇଁ 2 ମିନିଟ୍ ପ୍ରାର୍ଥନା କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ। ତେବେ ଦର୍ଶକ ବନ୍ଧୁ, ମେଷ ମାସରେ ଗ୍ରହରାଜ ରବିଙ୍କର ଗୋଚର ଦ୍ୱାରା ଛଅ ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ, ଆର୍ଥିକ ସ୍ଥିତିରେ, ବିଦ୍ୟା କ୍ଷେତ୍ରରେ, ପାରିବାରିକ ଜୀବନରେ, ଦୂର ଯାତ୍ରାରେ, ବ୍ୟାପାରରେ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ରହିଛି। ସେ ଭାଗ୍ୟଶାଳୀ ଛଅ ଗୋଟି ରାଶି ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏ ଛଅଟି ରାଶିର ବ୍ୟକ୍ତିଙ୍କ ପାଇଁ ରବିଙ୍କର ଗୋଚର ମେଷ ରାଶିକୁ ଯେଉଁ ମାସ ରହିବ, ସମ୍ପୂର୍ଣ୍ଣ ଗୋଟିଏ ମାସ ରହିବ। ତେଣୁ ଏ ଯେଉଁ ମାସକ ସମୟ ଏ ଛଅ ରାଶିର ବ୍ୟକ୍ତିଙ୍କ ପାଇଁ ସମସ୍ତ ଦିଗରୁ ସଫଳତା ପ୍ରଦାନ କରିବ ଏବଂ ଆପଣ ନିଜ ଜୀବନରେ ହସ, ଖୁସି, ଆନନ୍ଦ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ।